ଏହି ଗୌରବରେ ପିତାଙ୍କର ହୃଦୟ ଫୁଲିଉଠିଲା। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମର ମାନିଆରୁ ମାଡାମ୍ କ୍ୟୁରୀ ବିଷୟରୁ ଆନୀତ। ଏଠାରେ ଲେଖକ ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ପିତାଙ୍କ ହୃଦୟ କାହିଁକି ଫୁଲି ଉଠିଲା ବୋଲି ବର୍ଣ୍ଣନା କରିଛନ୍ତି। ମାନିଆ ବହୁ ବାଧାବିଘ୍ନ ସହି ମଧ୍ୟ ପାଠ ଭଲ ପଢ଼ୁଥିଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ଯେତେବେଳେ ସେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କଲେ, ସେତେବେଳେ ତାଙ୍କ ବାପା ଅତ୍ୟନ୍ତ ଖୁସି ହୋଇ ନିଜକୁ ଗୌରବାନ୍ୱିତ ମନେ କରିଥିଲେ ଓ କହିଥିଲେ, ଆଜି ତା ସ୍ନେହମୟୀ ମାତା ଥାନ୍ତେ କି! ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମର ମାନିଆରୁ ମାଡାମ୍ କ୍ୟୁରୀ ବିଷୟରୁ ଆନୀତ। ଏଠାରେ ଲେଖକ ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ଉତ୍କଟ ଦାରିଦ୍ର୍ୟକୁ ଶୀତରୂପକ ମହାବଳ ବାଘ ସହ ତୁଳନା କରିଛନ୍ତି। ପ୍ୟାରିସରେ ଶୀତଦିନରେ ଅତ୍ୟଧିକ ଥଣ୍ଡା ହୁଏ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନିଆ ସମସ୍ତ ଲୁଗାପଟା ଘୋଡ଼େଇ ହେବା ପରେ ବି ଶୀତ ନ ଯିବାରୁ କାଠର ଚୌକିଟାକୁ ନିଜ ଉପରେ ଲଦି ଦିଅନ୍ତି। ମହାବଳ ବାଘ ପଞ୍ଝା ଖୋଲି ଯେପରି କାହାକୁ ଆକ୍ରମଣ କରେ, ଠିକ୍ ସେପରି ଲେଖକଙ୍କ ରଚନାରେ ଉତ୍କଟ ଦାରିଦ୍ର୍ୟ ଶୀତ ରୂପରେ ତାଙ୍କୁ ମାଡ଼ିବସେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମର ମାନିଆରୁ ମାଡାମ୍ କ୍ୟୁରୀ ବିଷୟରୁ ଆନୀତ। ଏଠାରେ ଲେଖକ ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଜୀବନର ଲକ୍ଷ୍ୟ ଓ ବ୍ରତ ସମ୍ପର୍କରେ ଆଲୋଚନା କରିଛନ୍ତି। ବହୁ ବାଧାବିଘ୍ନ ସହି ମାନିଆ ସର୍ବନ ବିଶ୍ୱବିଦ୍ୟାଳୟ ପଦାର୍ଥ ବିଜ୍ଞାନରେ ନାମ ଲେଖାଇଥିଲେ। ସେଠାରେ ମଧ୍ୟ ଅଭାବ ଓ ଦାରିଦ୍ର୍ୟ ସହ ଲଢ଼ି ଲଢ଼ି ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍.ଏସ୍.ସି ପାସ୍ କଲେ। ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। କାରଣ ତାଙ୍କ ପ୍ରାଣ ଥିଲା ବିଜ୍ଞାନ, ଲକ୍ଷ୍ୟ ଥିଲା ଗବେଷଣା ଓ ଅଧିକ ଜ୍ଞାନ ଆହରଣ କରିବା ଥିଲା ତାଙ୍କ ଜୀବନର ବ୍ରତ। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମର ମାନିଆରୁ ମାଡାମ୍ କ୍ୟୁରୀ ବିଷୟରୁ ଆନୀତ। ଏଠାରେ ଲେଖକ ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାଡାମ୍ କ୍ୟୁରୀଙ୍କ ଅଲିଭା ଆଲୋକ ସମ୍ପର୍କରେ ଆଲୋକପାତ କରିଛନ୍ତି। ପଦାର୍ଥ ବିଜ୍ଞାନରେ ଗବେଷଣା କରି ମାଡାମ୍ କ୍ୟୁରୀ ରେଡ଼ିୟମ୍ ଆବିଷ୍କାର କରିଥିଲେ। ବାରମ୍ବାର ରେଡ଼ିୟମ୍ ସଂସର୍ଗରେ ଆସିବାରୁ ଏହାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା, ଯାହାକି ତାଙ୍କ ମୃତ୍ୟୁର କାରଣ ହେଲା। ଦୀପଟିଏ ପରି ସେ ନିଜେ ଜଳି ଜଗତକୁ ଅଲିଭା ଆଲୋକ ଦେଇଗଲେ, ଯାହା କର୍କଟ ରୋଗୀଙ୍କୁ ବଞ୍ଚାଇ ପାରୁଛି।